ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସୁଖରେ ଥିବେ, ଶାନ୍ତିରେ ଥିବେ, ସମୃଦ୍ଧିରେ ଥିବେ। ଆପଣଙ୍କୁ ଭଗବାନ ଆୟୁଷ୍ମାନ କରନ୍ତୁ। ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳ ପାଇଁ ରହୁ, ଏହା ହୃଦୟ ସହକାରେ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ଶ୍ରୀକ୍ଷେତ୍ର ଧାମ ପୁରୀରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆପଣଙ୍କ ପାଇଁ ସବୁବେଳେ ହୃଦୟ ସହକାରେ ଏତିକି ହିଁ ପ୍ରାର୍ଥନା କରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆସନ୍ତା ଫେବୃଆରୀ 26 ତାରିଖରେ ଆପଣଙ୍କର ମହାଶିବରାତ୍ରି। ଏହି ଶିବରାତ୍ରି ଦିନ ଏମିତି କ'ଣ ରହିଛି ଯାହାକି ଆପଣ ମହାଦେବଙ୍କ ଉପରେ ଯଦି ସମର୍ପଣ କରୁଛନ୍ତି, ଅର୍ଥାତ୍ ଶିବଲିଙ୍ଗ ଉପରେ ଆପଣ ଚଢ଼ଉଛନ୍ତି ଭକ୍ତି ଶ୍ରଦ୍ଧା ସହ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେଇଯିବ। ଆପଣ ଯଦି ମହାଦେବଙ୍କୁ ଏହି ଜିନିଷ ଅର୍ପଣ କରୁଛନ୍ତି ଖୁସି ଏବଂ ହୃଦୟ ସହକାରେ, ଆପଣଙ୍କୁ ରାଜଭୋଗ ହେବ। ଧନ ସମ୍ପତ୍ତି ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ଏମିତି ଏକ ଜିନିଷ କହିବି ଯାହା ଆପଣ ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କ ଜୀବନରେ ଆୟୁଷ ବଢ଼ିବ, ପିଲାମାନେ ଦୀର୍ଘଜୀବୀ ହେବେ, ଆପଣଙ୍କ ଘରେ ମୃତ୍ୟୁ ଦଶା କଟିଯିବ ଏବଂ ମହାମୃତ୍ୟୁଞ୍ଜୟ ବରଦାନ ପ୍ରାପ୍ତି ହେବ। ଆପଣଙ୍କ ଘରେ ସବୁ ପ୍ରକାର ଗ୍ରହ ଦୋଷ, କଳହ ଦୋଷ କଟିଯିବ। ଘରେ ସମସ୍ତେ ସୁଖ ଶାନ୍ତି ପାଇବେ ଏବଂ ଆପଣମାନଙ୍କର ଆୟୁଷ ବୃଦ୍ଧି ହେବ। ଏଇଭଳି ଏକ ସୁନ୍ଦର କଥା ଆପଣମାନଙ୍କୁ ମୁଁ କହିବି। ତେବେ ଆଉ ଗୋଟେ ଜିନିଷ ମଧ୍ୟ କହିବି, ଯାହାକି ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ଜାଣତ ଅଜାଣତରେ ହେଇଥିବା ପାପ ବା ମହାପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଏତେ ସୁନ୍ଦର ସୁନ୍ଦର କଥା ଜାଣିବା ପାଇଁ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏହାଛଡ଼ା ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହା ଅନୁରୋଧ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ କରାଇବା ପାଇଁ ଚାହୁଁଛନ୍ତି ମୋ ଦ୍ୱାରା, ତେବେ ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଚାହୁଁଛନ୍ତି, ତେବେ ଅଫିସକୁ କଣ୍ଟାକ୍ଟ କରନ୍ତୁ। ଫୋନ୍ ନମ୍ବର ଆପଣଙ୍କର ଭିଡ଼ିଓରେ ରହିଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇପାରିବେ। ଏବେ ଯିବା ଆମେ ଉପାୟ ଗୁଡ଼ିକ ଆଡ଼କୁ ଏବଂ ସାଧାରଣ କଥା ମଧ୍ୟ ଆପଣଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ମୁଁ କହିଥିଲି ଆପଣମାନେ କେମିତି ଆୟୁଷ୍ମାନ ହେବେ, ଆପଣଙ୍କର ଆୟୁଷ କେମିତି ବଢ଼ିବ। ତେବେ ଆପଣମାନେ ନିଜେ ବହୁତ ସଫା ସୁତୁରା ଦୁବ, କଅଁଳିଆ କଅଁଳିଆ ଦୁବ ଆପଣ ତୋଳନ୍ତୁ। ଦୁବ ତୋଳିକି ଆପଣ ଅତି କମ୍ରେ 5ଟା, ତାପରେ 7ଟା, 11ଟା, 21ଟା, 51ଟା, କିନ୍ତୁ 108ଟା ଯଦି ଦେଇପାରିବେ ଖୁବ୍ ଭଲ ହେଇଥାଏ। ଆପଣ ଦୁବକୁ ଯେମିତି କହିଲି ଅତି କମ୍ରେ 5ଟା ଦେଇପାରିବେ, ତେବେ 108 ହେଲେ ଭଲ। ତେଣୁ ଆପଣ ଦୁବକୁ ସଂଗ୍ରହ କରିବା ପରେ ତାକୁ ଗଙ୍ଗା ଜଳରେ ଶୁଦ୍ଧ କରିନିଅନ୍ତୁ, ଧୋଇ ଦିଅନ୍ତୁ। ତାପରେ ସେହି ଦୁବକୁ ଆପଣ କ'ଣ କରିବେ ନା, ମହାଦେବଙ୍କ ଉପରେ ନିଜ ପିଲାମାନଙ୍କ ନାଁରେ, ପରିବାର ନାଁରେ ବା ଯଦି ସ୍ପେଶାଲ ସ୍ୱାମୀଙ୍କ ନାଁରେ, ପୁଅ ନାଁରେ, ଝିଅ ନାଁରେ ବା ନିଜ ନାଁରେ ଆୟୁଷ୍ମାନ ହେବା ପାଇଁ, ଆପଣଙ୍କର ଆୟୁଷ ବୃଦ୍ଧି ହେବା ପାଇଁ ଆପଣ ଯଦି ଚଢ଼େଇବା ପାଇଁ ଚାହୁଁଛନ୍ତି ଶିବଲିଙ୍ଗ ଉପରେ ମହାଶିବରାତ୍ରି ପୂଜାରେ, ଆପଣ ସେଇ ଦୁର୍ବାକୁ ପ୍ରଭୁ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ, ଯାହାଦ୍ୱାରା କି କିନ୍ତୁ ମନର ଭାବନା ଏତିକି ରଖିବେ ଯେ ଅମୁକ ଲୋକ ଦୀର୍ଘଜୀବୀ ହେଇଛି, ଶତାୟୁ ଅର୍ଥାତ୍ 100 ବର୍ଷ ବଞ୍ଚିଛି ବା ଦୀର୍ଘଜୀବୀ ହେଇଛି ବା ମୋ ନିଜର ଆୟୁଷ। ଏହାଦ୍ୱାରା ଆପଣଙ୍କର ଆୟୁଷ ବଢ଼େ। ଯାହା ପାଇଁ ଚାହୁଁଛନ୍ତି ତା ନାଁରେ ବା ସମ୍ପୂର୍ଣ୍ଣ ପରିବାର ନାଁରେ ବା ନିଜ ନାଁରେ ଆପଣ ନିଜର କୂଳ ଗୋତ୍ର କହିକି ଚଢ଼ାନ୍ତୁ ଏବଂ ଜଳ ଲାଗି କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯଦି କୌଣସି ଜାଣତ ଅଜାଣତରେ ପାପ ହେଇଯାଇଛି, ଭୁଲ ହେଇଯାଇଛି, କର୍ମରେ ଦୋଷ ରହିଯାଇଛି, ତେବେ ସେହି କର୍ମଦଶାରୁ ମୁକ୍ତି ପାଇଁ, ଭୁଲରୁ ମୁକ୍ତି ପାଇଁ ବା ପାପର ଲାଘବ ପାଇଁ ଆପଣ ଧାତୁରା ବା ଆମ ଓଡ଼ିଆ ଭାଷାରେ ଯାହାକୁ କୁହନ୍ତି ଦୁଧୁରା ଫୁଲ, ତା'ର ଯେଉଁ କଣ୍ଟାଯୁକ୍ତ ଫଳ ଥାଏ, ସେହି ଫଳରୁ ଗୋଟେ, ଦୁଇଟା, ପାଞ୍ଚଟା ଯାହା ଆପଣ ପାରୁଛନ୍ତି, କିଛି ନହେଲେ ଗୋଟିଏ ଆପଣ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ଏବଂ ଜଳ ସମର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜାଣତ ଅଜାଣତରେ ଯଦି କୌଣସି ଭୁଲ ହେଇଯାଇଥାଏ, ତାହାର ପ୍ରାୟଶ୍ଚିତ ହେଇଯାଏ। କୁହାଯାଏ, ଯେଉଁମାନେ ଦୁଧୁରା ଫଳ ବା ଧାତୁରା ଫଳ ଶିବଲିଙ୍ଗ ଉପରେ ସମର୍ପଣ କରନ୍ତି, ସେମାନଙ୍କର ଜାଣତ ଅଜାଣତ ଇହଜନ୍ମ ପରଜନ୍ମରେ ହେଇଥିବା ଭୁଲ ବା ପାପରୁ ସେମାନଙ୍କୁ ରକ୍ଷା ମିଳିଥାଏ। ପ୍ରଭୁ ମହାଦେବ ତାଙ୍କର ସମସ୍ତ କଣ୍ଟକିତ ପଥକୁ ଫୁଲରେ ଭରି ଦିଅନ୍ତି, ତାଙ୍କ ଜୀବନରୁ ପାପ ତାପ ଦୂର କରିବାରେ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ଜୀବନର କଣ୍ଟାକୁ ନିଜେ ଗ୍ରହଣ କରିକି ଶେଷ କରିଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଛୋଟ କଥା, ଖାଲି ଯେ ଆମେ ଦୁଧୁରା ଫଳ ଦେଇକି ବଡ଼ ବଡ଼ ପାପକର୍ମ ଭୁଲ କର୍ମ କରିକି କହିବା ଆମର ସବୁ ମୋକ୍ଷ ହେଇଯାଇଛି, ଏହା ମଧ୍ୟ କୌଣସି ମାନବିକତାର କଥା ନୁହେଁ ବା ଧର୍ମସଙ୍ଗତ ନୁହେଁ। ସେତେବେଳେ ଏହା କାମ କରେ ଯେତେବେଳେ ଆମେ ହୃଦୟ ସହକାରେ ଅନୁତାପ କରେ ଯେ ପ୍ରକୃତରେ ମୋର ଭୁଲ ହେଇଛି, ମୁଁ କ୍ଷମା ମାଗୁଛି ପ୍ରଭୁ, ଜାଣତ ଅଜାଣତରେ ଅଜ୍ଞାନତା ବଶତଃ ଯାହା ଭୁଲ ହେଇଛି ପ୍ରଭୁ ତୁମ ପାଖରେ ସମର୍ପଣ, ମୋତେ କ୍ଷମା କରିଦିଅ ଏବଂ ଦ୍ୱିତୀୟ ଥର ସେହି ଭୁଲ ଆମେ ଜାଣତରେ କେବେ ବି କରିବା ନାହିଁ, ତାହା କ୍ଷମାଯୋଗ୍ୟ ହେଇଥାଏ। ତଥାପି ଶିବ ମହାପୁରାଣରେ କୁହାଯାଇଛି, ଯଦି କିଛି ପାପ ହେଇଯାଇଛି ଧାତୁରା ଅର୍ପଣ କରନ୍ତୁ, ସେ ଦୋଷ କଟିଯାଏ। ତୃତୀୟ କଥା, ଯଦି ଆପଣ ଚାହୁଁଛନ୍ତି ଘରେ ସବୁବେଳେ ମା ଅନ୍ନପୂର୍ଣ୍ଣାଙ୍କର ବାସ ରହୁ, ଘରେ ମହାଲକ୍ଷ୍ମୀ ସବୁବେଳେ ରୁହନ୍ତୁ, ଘରେ ଟଙ୍କା ପଇସା ଭରପୁର ହେଇକି ଆସୁ, ସୁଖ ଶାନ୍ତି ସମୃଦ୍ଧିରେ ଜୀବନଟି କଟିଯାଉ, ପ୍ରଭୁ ମହାଦେବ, ପ୍ରଭୁ ଗଣେଶ, ମା ପାର୍ବତୀ, ପ୍ରଭୁ କାର୍ତ୍ତିକେୟ ଏବଂ ଶିବଙ୍କର ପଞ୍ଚକନ୍ୟା ଯେଉଁମାନେ କି ନାଗକନ୍ୟା, ସମସ୍ତଙ୍କର ଆଶୀର୍ବାଦ ରହୁ। ଆପଣମାନେ ଜାଣିଥିବେ ନାଗକନ୍ୟା ହେଉଛନ୍ତି ଗୁପ୍ତ ଧନର ରକ୍ଷଣକାରୀ। ତେଣୁ ପ୍ରତ୍ୟେକ ପ୍ରକାର ଧନ ସମ୍ପତ୍ତି ସୁଖ ଭୋଗ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ମୁଠେ ଅରୁଆ ଚାଉଳ ନେଇକି ମାନସିକ ସହ ମୋ ଘରେ ଟଙ୍କା ପଇସା ଧନ ଲକ୍ଷ୍ମୀ ସୁନା ସବୁ ଭରପୁର ମାତ୍ରାରେ ଆସୁଛି, ବଢ଼ି ବଢ଼ି ଚାଲିଛି, ପ୍ରଭୁ ମହାଦେବ ମା ପାର୍ବତୀଙ୍କର ଆଶୀର୍ବାଦ ମୋତେ ସବୁବେଳେ ମିଳିଛି କହିକି ସମର୍ପଣ ନିଜ କୂଳ ଗୋତ୍ର ନାଁରେ କରନ୍ତୁ, ଦେଖିବେ ଧନ ବୃଦ୍ଧି ହେଇଥାଏ। ନାହିଁ ତ ଆପଣ ଯଦି ଆତ୍ମାର ଶାନ୍ତି ପାଇଁ, ମାନସିକ ଶାନ୍ତି ପାଇଁ ଖାଉଛନ୍ତି, ତୃପ୍ତି ନାହିଁ, ମନରେ ଶାନ୍ତି ନାହିଁ, ମସ୍ତିଷ୍କରେ ଶାନ୍ତି ନାହିଁ, ତେବେ ଆପଣ 5ଟି ଅରୁଆ ଚାଉଳ ବା ଗୋଟିଏ ଅରୁଆ ଚାଉଳ ଦାନା ବି ଆପଣ ନିଜର ପିତୃପୁରୁଷଙ୍କୁ ମନେ ପକାଇବେ। ପିତୃପୁରୁଷଙ୍କୁ ମନେ ପକାଇ ମୋର ପିତୃପୁରୁଷ ଶାନ୍ତି ହେଇଛନ୍ତି, ଶୁଭ ଜନ୍ମ ପାଇଛନ୍ତି, ତାଙ୍କୁ ମୋକ୍ଷ ମିଳିସାରିଛି, ବହୁତ ଶାନ୍ତିରେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୋ ଜୀବନରେ ବହୁତ ଶାନ୍ତି ଆସିଛି, ପ୍ରଶାନ୍ତି ଆସିଛି, ସୁଖ ଆସିଛି କହିକି ମହାଦେବଙ୍କୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି ସମର୍ପଣ କରନ୍ତୁ। କିନ୍ତୁ ଯେଉଁ କର୍ମ କରୁଛନ୍ତି, ଧାତୁରା ଦିଅନ୍ତୁ, ଅରୁଆ ଚାଉଳ ଦିଅନ୍ତୁ, ଦୁର୍ବା ଦିଅନ୍ତୁ, ଓମ୍ ନମଃ ଶିବାୟ ଜପ ନିଶ୍ଚିନ୍ତ କରନ୍ତୁ। ବା ଆପଣମାନେ ଏମିତି କରିପାରିବେ, ଓମ୍ ମହେଶ୍ୱରାୟ ନମଃ, ଓମ୍ ଶଙ୍କରାୟ ନମଃ, ଓମ୍ ଶିବାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ। ଦୁର୍ବ ଦେଲାବେଳେ ଓମ୍ ମୃତ୍ୟୁଞ୍ଜୟାୟ ନମଃ ବି କହିପାରିବେ, କାରଣ ସେ ମୃତ୍ୟୁକୁ ଜୟ କରିବା ପାଇଁ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଏଇଭଳି ଭାବରେ ଆପଣ ସମର୍ପଣ କରନ୍ତୁ। ତା ଛଡ଼ା ଜୀବନରେ ମିଠା ଆସିବା ପାଇଁ, ମଧୁରତା ଆସିବା ପାଇଁ, ପ୍ରେମ ଭାବ ରହିବା ପାଇଁ, ସଦ୍ଭାବନା ରହିବା ପାଇଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବା ପାଇଁ ଆପଣ ମହାଦେବଙ୍କୁ ମହୁ ଅର୍ପଣ କରିପାରିବେ। ଜୀବନରେ ସୁଖ, ଶାନ୍ତି, ମିଠା ଏବଂ ପ୍ରାଚୁର୍ଯ୍ୟ, ଅର୍ଥାତ୍ ଦେଖନ୍ତୁ, ଧନ ଥିବ କିନ୍ତୁ ଲୋକଙ୍କୁ ଲୋକ ଚିହ୍ନୁ ନଥିବେ, ତାଙ୍କର ସମ୍ମାନ ନଥିବ, ଲୋକଙ୍କ ପାଖରେ ସିଏ ତାଙ୍କୁ କେହି ଜାଣି ବି ନଥିବେ, ପ୍ରତିଷ୍ଠା ନଥିବ। ଆପଣ ସବୁ ପ୍ରକାର ସୁଖ ଶାନ୍ତି, ଧନ ସହ ନେମ୍ ଫେମ୍ ପାଇବା ପାଇଁ ଆପଣ ମହାଦେବଙ୍କ ଉପରେ ଆଖୁରସ ଅର୍ପଣ କରନ୍ତୁ। ଏଇଭଳି ଭାବରେ ରୋଗ ଦୂର ପାଇଁ ଆପଣମାନେ ଅଁଳା ରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଯଦି ଜୀବନରେ ସବୁ ପ୍ରକାର ଶାନ୍ତି ଦରକାର, ମାନେ ଧନକୁ ନେଇକି, ପିଲାଙ୍କୁ ନେଇକି, ପରିବାରକୁ ନେଇକି, ପିଲାମାନଙ୍କ ପାଠପଢ଼ା ନେଇ, ଚାକିରି ନେଇ ବେଲପତ୍ର ଅର୍ପଣ କରନ୍ତୁ। ସେଥିରେ ଶ୍ରୀରାମ ବା ରାମ ଲେଖିକି ଆପଣ କିଛିଟା, ଯେମିତି ଅତି କମ୍ରେ 5ଟା, 7ଟା, 11ଟା, 21ଟା, 108ଟା, 1008ଟା, କେତେଟା ଆପଣ ଦେଇପାରିବେ, ସମର୍ପଣ କରନ୍ତୁ। ବେଲପତ୍ର ଦେଲେ ତ୍ରିକାଳ ସିଦ୍ଧ, ଅର୍ଥାତ୍ ଧନ, ଜ୍ଞାନ ଏବଂ ଆପଣଙ୍କର ମୋକ୍ଷ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେଇଥାଏ। ଧନ ବି ଆସିବ, ଜ୍ଞାନ ବି ଆସିବ, ଈଶ୍ୱରଙ୍କ ଆଶୀର୍ବାଦରୁ ସଦ୍ଗତି ମଧ୍ୟ ପ୍ରାପ୍ତି ହେବ। ତ ଏଇଭଳି ଆପଣ ସମର୍ପଣ କରନ୍ତୁ। ପଦ୍ମ ଫୁଲ ଦେଲେ ଆପଣଙ୍କର ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି ମହାଦେବଙ୍କ ଉପରେ, ଜୀବନରେ ବହୁତ ଲକ୍ଜରୀ ଆସେ। ଏବଂ ଆପଣ ଯଦି ଗଏସ ଫୁଲ ଦେଉଛନ୍ତି, ପ୍ରଭୁ ଆପଣଙ୍କୁ ଶାନ୍ତି ଦିଅନ୍ତି, ଜୀବନର ବାଟ ଫିଟେଇ ଦିଅନ୍ତି। ଆପଣ ଯଦି ଧାତୁରା ଫୁଲ ଦେଉଛନ୍ତି, ଆପଣଙ୍କର ଗ୍ରହଦଶା ଶାନ୍ତି ହୁଏ, ଶନିଗ୍ରହ ଶାନ୍ତି ହୁଅନ୍ତି। ଅପରାଜିତା ଦେଲେ ସବୁଥିରେ ବିଜୟ ମିଳେ ଏବଂ ନବଗ୍ରହ ଶାନ୍ତି ହୁଅନ୍ତି। ଏଇଭଳି ଭାବରେ ଆପଣ ସବୁ ପ୍ରକାର ଧଳା ପୁଷ୍ପ, ଯେମିତିକି ସେବତୀ, ମଲ୍ଲି, ଏସବୁ ଦେଲେ ଜୀବନରେ ସୁଖ ଆସେ, ରାହୁ ଗ୍ରହ ଶାନ୍ତି ହୁଅନ୍ତି। ଆପଣ ସେଠି ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଫୁଲଟି ଆପଣ ଜଳାଧାରୀ, ଯେଉଁଥିରେ ପାଣି ବାହାରୁଛି, ଜଳାଧାରୀରେ ଚଢ଼ାନ୍ତୁ, ସବୁ ଗ୍ରହ ଶାନ୍ତି ପାଇଁ, ଈଶ୍ୱରଙ୍କ ଶାନ୍ତି ପାଇଁ, ପିଲା ଛୁଆ ଖୁସି ପାଇଁ। ନିଶ୍ଚିନ୍ତ ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଆଶା କରୁଛି ଖୁବ୍ ଭଲ କଥା ଆପଣଙ୍କୁ କହିଛି। ଶିବରାତ୍ରିରେ କାମରେ ଲଗାନ୍ତୁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋତେ, ମୋ ପିଲାମାନଙ୍କୁ ଶିବରାତ୍ରି ପାଇଁକା ଆଶୀର୍ବାଦ କରନ୍ତୁ। ଆମ ପରିବାର ପାଇଁ ମହାଦେବଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ମୋ ପିଲାମାନେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦରୁ ଭଲ ମଣିଷ ହୁଅନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସ୍ନେହ କାମନା କରିକି ଏଇଠି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।